ଗଞ୍ଜାମ ଜିଲ୍ଲା ଆସିକା ସହରରେ ଅବସ୍ଥିତ ମା ଖମ୍ବେଶ୍ୱରୀ ମନ୍ଦିରକୁ ଚୈତ୍ର ମାସରେ ମାଙ୍କ ମନ୍ଦିରକୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ଚୈତ୍ର ମାସର ଚାରିପାଳି ସରିବା ପରେ ବୈଶାଖ ମାସରେ ଆସିକା ସହରର ଖମ୍ବେଶ୍ୱରୀ ପାଟଣା, ହାଟପଦା, ବସଷ୍ଟାଣ୍ଡ, କୁମ୍ଭାରସାହି, ବାଣୀବିହାର, ରଘୁନାଥ ନଗର ପରିକ୍ରମା ପରେ ଶେଷରେ ମା ଆସନ୍ତି ମନ୍ଦିରକୁ ଏବଂ ଶେଷ ଦିନରେ ମା ଖମ୍ବେଶ୍ୱରୀ ମନ୍ଦିରରୁ ବଡ଼ ପଟୁଆର, ବାଘ ଷଣ୍ଢ, ଢୋଲ, ବାଣ, ଘୋଡ଼ା ନାଚ, ଘଣ୍ଟ ବାହାରି ଏକ ଅସ୍ଥାୟୀ ମଣ୍ଡପରେ ଗୋଟିଏ ରାତ୍ର ରୁହନ୍ତି। ସକାଳେ ପୁଣି ମନ୍ଦିରକୁ ବିଜେ ହୁଅନ୍ତି। ଏହି ବଡ଼ ପଟୁଆରରେ ହଜାର ହଜାର ଭକ୍ତଙ୍କ ସମାଗମକୁ ଦେଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ମୋ ନାଁ ସତ୍ୟନାରାୟଣ ସ୍ୱାଇଁ, ମା ଖମ୍ବେଶ୍ୱରୀ ମନ୍ଦିର ପରିଚାଳନା କମିଟି ସଭାପତି, ଆସିକା।
କ'ଣ କହିବେ, ମାଆଙ୍କ ଯେଉଁ ଚୈତ୍ର ପର୍ବ ଗଲା, ତାପରେ ଏଇ ଯେଉଁ ପର୍ବ ଚାଲିଛି, ତାପରେ?
ସବୁ ବର୍ଷ ଭଳି ଆମର ଚୈତ୍ର ମାସ ମଙ୍ଗଳବାର ସମସ୍ତଙ୍କର ମୁଣ୍ଡନ କାର୍ଯ୍ୟ ସରିଲା ପରେ ମା ବୈଶାଖୀ ଯାତ୍ରା ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ଆସିକାର। ତ ମା ଗୋଟେ ଓଡ଼ିଶାର ଅନ୍ୟତମ ଗୋଟେ ଶକ୍ତିପୀଠ। 1664 ମସିହାର ଏ ମନ୍ଦିର ସ୍ଥାପିତ। ସେଇ ହିସାବରେ ଓଡ଼ିଶା ଅଣକୋଣରୁ ବାହାରୁ ରାଜ୍ୟରୁ ମଧ୍ୟ ତାଙ୍କର ଭକ୍ତ, ତାଙ୍କ ଘରସ୍ଥ ହିସାବରେ ଲୋକ ମାନନ୍ତି। ସେଇ ହିସାବରେ ମା ପ୍ରତି ଚୈତ୍ର ମାସ ପରେ ବୈଶାଖ ମାସରେ ନଗର ପରିକ୍ରମା ବୁଲନ୍ତି। ଏଥିପାଇଁ ବୁଲନ୍ତି ଯେ ଭକ୍ତମାନେ ସୁଖରେ ଅଛନ୍ତି ନାହିଁ, ଭକ୍ତମାନଙ୍କ ସମସ୍ୟା କ'ଣ ଅଛି, ଏଇଟା ସମସ୍ତଙ୍କର ମନରେ ଗୋଟେ ଥାଏ ଯେ ମା ଆସୁଛନ୍ତି ଆମର ଘର ପାଇଁ। ସେଥିପାଇଁ ସମସ୍ତେ ଦୀପ ଏବଂ ଆମର କୁମ୍ଭବାଡ଼ି କରନ୍ତି ଯେ ମା ସମସ୍ତଙ୍କ ଭଲ ପାଇବା। ନିଜେ ବର୍ଷକୁ ଥରେ ସମସ୍ତଙ୍କ ଘର ପରିକ୍ରମା କରନ୍ତି, ସାହି ସାହି ବୁଲନ୍ତି ଯେ ମୋ ଭକ୍ତମାନେ କେମିତି ଅଛନ୍ତି। ସେ ଭଲ ପାଇବା, ମାଆଙ୍କ ଆଶୀର୍ବାଦ ଯୋଗୁଁ ଆସିକା ଅଞ୍ଚଳ ଆଜି ହସି ଖୁସି ଉଠୁଛି। ତେଣୁ ସେଥିପାଇଁ ପ୍ରତ୍ୟେକ ବର୍ଷ ଚୈତ୍ର ବୈଶାଖୀ ମାସରେ ବୈଶାଖୀ ଯାତ୍ରା ନାମରେ ଖ୍ୟାତ। ଯେହେତୁ ଏ ବର୍ଷ ଇଲେକ୍ସନ୍ ହେଉଛି, ଆମେ ତାକୁ 7 ଦିନ ଭିତରେ ସମ୍ପାଦନ କରୁଛୁ। ଏଥିପାଇଁ ଯେ ଆଗକୁ ଇଲେକ୍ସନ୍ କଟକଣା ଅଛି, ସେଥିପାଇଁ 7 ଦିନ ଭିତରେ ଯାତ୍ରା ଆମେ ସମ୍ପାଦନ କରୁଛୁ। ଆଜି ଶେଷ ପଟୁଆର। ମା ଆଜି ଅସ୍ଥାୟୀ ମଣ୍ଡପରେ ଆଜି ବିଜେ କରିବେ। କାଲି 14ରୁ 15 ଖଳ ନାଚ ଲାଗିବ, ଭକ୍ତମାନେ ସମାବେଶ ହେବେ। ତା ସହିତ ପଣା ପାଣି ବ୍ୟବସ୍ଥା ସରିଲା ମାନେ ଆମର ଅନୁଷ୍ଠାନ ତରଫରୁ ହେଇଛି। ତା ସହିତ ମାଆଙ୍କର ଯେଉଁ
ମା ଯେଉଁ ବୁଲନ୍ତି, ତା ଉପରେ ଲୋକଙ୍କ ଉପରେ କ'ଣ ପଡ଼େ?
ଶୁଣନ୍ତୁ, ମା ବୁଲନ୍ତି ଏଥିପାଇଁ ମୋ ଭକ୍ତ ସେ ବର୍ଷ ତମାମ ମନ୍ଦିରକୁ ଆସନ୍ତି ମାଆଙ୍କୁ ଦର୍ଶନ ପାଇଁ। ମା ଏକ ମାସ ବୁଲନ୍ତି, ମୋ ଭକ୍ତ ମୋର ମାନେ ଭକ୍ତମାନେ କେମିତି ଅଛନ୍ତି ତାଙ୍କର ସାହି ସାହି ବୁଲନ୍ତି, ଆଶୀର୍ବାଦ ଦିଅନ୍ତି। ଏଥିପାଇଁ ଯେ ଏବେ ମୋ ଭକ୍ତ ବିନା ଆମର ମା କିଛି ନାହିଁ। ମୋ ଭକ୍ତ ପିଲାମାନେ କେମିତି ଅଛନ୍ତି ତ ସାହି ସାହି ବୁଲନ୍ତି, ତାଙ୍କର ମଙ୍ଗଳ କାମନା, ଅଞ୍ଚଳର ମଙ୍ଗଳ କାମନା ପାଇଁ ମା ବୁଲନ୍ତି। ସେଥିପାଇଁ ଏଇ ବୈଶାଖୀ ଯାତ୍ରା ସବୁବେଳେ ଆରମ୍ଭରୁ ଅଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇ ଯାତ୍ରାରେ ଆମର 11ଟା 45ରେ ମା ବିଜେ ହେବେ, ଅସ୍ଥାୟୀ ମଣ୍ଡପକୁ ଯିବେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସମସ୍ତେ ଉତ୍ସାହିତ ଅଛନ୍ତି। ହଜାର ହଜାର ଭକ୍ତ ଆଜି ବୈଶାଖୀ ଯାତ୍ରାରେ ସମସ୍ତେ।
ମା ଖମ୍ବେଶ୍ୱରୀଙ୍କର ବୈଶାଖୀ ଯାତ୍ରା ଅଛି। ଏଇଟା ଦ୍ୱିତୀୟ ଥର ପାଇଁ ଆଜି ଆସିଛି ଏଇଠି। ମାଆଙ୍କର ଆଶୀର୍ବାଦ ଭଲ ଲାଗୁଛି ଏବଂ ଏଠି ସମସ୍ତେ ଆମର ଆସ୍କା ସଂସଦର ପ୍ରାୟ ସମସ୍ତେ ମାଆଙ୍କର ଉପରେ ନିଜର ଯାହା ବି କାମନା ଥାଏ, ସେଇଟା ଉପସ୍ଥାପନ କରନ୍ତି। ମୋର କାମନା ଯାହା ବି ଅଛି ଆସ୍କା ଅଞ୍ଚଳବାସୀ ପାଇଁ, ସେଇଟା ମୁଁ କହିଥିଲି। ନିଶ୍ଚିତ ରୂପରେ ମା ଆମକୁ ସମସ୍ତଙ୍କୁ ଦେଖୁଛନ୍ତି, ନିଶ୍ଚିତ ରୂପରେ ଆମ ସମସ୍ତଙ୍କ ଉପରେ ଆଶୀର୍ବାଦ।
ନିର୍ବାଚନରେ ଆପଣ ନିଜେ ସେ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି, ଆପଣଙ୍କ ପାଇଁ କ'ଣ ମାଗିବେ?
ମୋ ଅଞ୍ଚଳବାସୀ ପାଇଁ ମାଗିଛି। ମୋ ବାପା, ଦାଦା, ଭାଇମାନେ କେମିତି ଭଲରେ ରହିବେ ସେୟା ପାଇଁ ମାଗିଛି। ଆସ୍କା ସଂସଦୀୟ କ୍ଷେତ୍ର କେମିତି ଉନ୍ନତି ହେବ ତା ପାଇଁ ମାଗିଛି।
ସ୍ଲୋଗାନ କରନ୍ତୁ, ଆପଣଙ୍କ ବିଜୟ ଧାରା ରହୁ। ଯେ କ'ଣ ପ୍ରତିଶ୍ରୁତି ରଖିବେ ଖମ୍ବେଶ୍ୱରୀଙ୍କର ପୀଠ ଉନ୍ନତି କ୍ଷେତ୍ରରେ?
ଏଇଟା ଆସ୍କା ଅଞ୍ଚଳ ହେଉଛି ଗୋଟେ ସ୍ୱାଭିମାନର ମାଟି। ଝିଅ ହିସାବରେ, ଅଞ୍ଚଳର ଝିଅ ହିସାବରେ ସବୁବେଳେ ପାଇଁ ସ୍ୱାଭିମାନ କେମିତି ରହିବ ତାର ନିଶ୍ଚିତ ରୂପରେ ମୁଁ ଦେଖିବି କେମିତି ସ୍ୱାଭିମାନ ରହିବ ଏବଂ କେମିତି ଆମେ ଅନ୍ୟାୟ ଅନୀତିରୁ ଦୂରରେ ରହିବା ଏବଂ ସମସ୍ୟା ମୁକ୍ତ କେମିତି ହେବ, ଗୋଟେ ଭଲ ସାଂସଦ ସଂସଦ କ୍ଷେତ୍ର ହେଇକି ହେବ, ସେଇଟା ସବୁ ଜିନିଷ ମା ତ ସବୁ ବୁଝୁଛନ୍ତି। ପିଲାମାନଙ୍କୁ କିଛି କହିବା ଦରକାର ନାହିଁ। ନିଶ୍ଚିତ ସେ ଆମ ମାନସିକତା ବୁଝୁଛନ୍ତି, ବହୁତ ଭଲ ହେବ।
ତେବେ ଆମେ ଶେଷ ପ୍ରଶ୍ନ ରଖୁ, ପରିଚାଳନା ପରିଷଦ ପକ୍ଷରୁ ଆପଣଙ୍କର ଅନୁରୋଧ ନିଶ୍ଚୟ ରଖି କରିବେ ଯେ ଗଞ୍ଜାମ ଜିଲ୍ଲାର ଲକ୍ଷାଧିକ ଲୋକଙ୍କର ଇଷ୍ଟ ଦେବୀ ଇଏ, ଏ ଦ୍ୱିତୀୟ ଯେମିତି ତାରାତାରିଣୀ ପୀଠ, ସେ ପୀଠ ଭଳି ଉନ୍ନତି ଆପଣଙ୍କ ଭବିଷ୍ୟତ ଚିନ୍ତା କରୁଛନ୍ତି କି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆପଣ ଦେଖିପାରୁଥିବେ, 5T transformation ଅଣ୍ଡରରେ ବହୁତ ରୂପାନ୍ତରୀକରଣ ହେଲାଣି। ବହୁତ ଆପଣ ଜଗନ୍ନାଥ ଟେମ୍ପଲ ଦେଖୁଥିବେ, ତାରାତାରିଣୀ। ନିଶ୍ଚିତ ଭାବରେ ମା ଖମ୍ବେଶ୍ୱରୀ ହେଉଛନ୍ତି ୱାର୍ଲଡ ଫେମସ୍। ଆଉ ଏ ମନ୍ଦିର ବି ସେଇ ଦିଗରେ ହିଁ ଯିବ, ସେଇ ଟ୍ରାନ୍ସଫର୍ମେସନ୍ ହେବ, ସେଇ ରୂପାନ୍ତରୀକରଣ।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।